ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ଓସେଟ୍ 2021ରେ ଯେଉଁ ସବୁ କୋଶ୍ଚିନ୍ ଆସିଛି ଆପଣଙ୍କର ସିବିଜେଡ଼୍ରେ। ତ ସିବିଜେଡ଼୍ରେ ଆପଣଙ୍କର ଯାହା ସବୁ କୋଶ୍ଚିନ୍ ଆସିଥିଲା, ବେସିକାଲି ତୁମର ଯେଉଁ ବଟନୀ ଏବଂ ଜୁଲୋଜି, ବଟନୀ ଏବଂ ଜୁଲୋଜିରେ ଯେଉଁ 40ଟା କୋଶ୍ଚିନ୍ ଆସିଥିଲା, ତାରି ଉପରେ ଆମେ ଡିସ୍କସନ୍ କରିବା। ମୋଷ୍ଟଲି ତାର ଯେଉଁ ଇମ୍ପୋର୍ଟାଣ୍ଟ ଆନ୍ସର୍ କ'ଣ ରହିବ, ଆନ୍ସର୍ କି କ'ଣ ରହିବ, ତ ତାରି ଉପରେ ଆମେ ପ୍ରୋବାବଲି ଆନ୍ସର୍ କି ଉପରେ ହିଁ ଡିସ୍କସନ୍ କରିବା। So we'll start with our first question. So ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ସୋ ପ୍ରଥମ କୋଶ୍ଚିନ୍ ଆପଣଙ୍କର କ'ଣ ଥିଲା ନା ବାଇନୋମିଆଲ, ଏଇଟା ହେଉଛି ଆପଣଙ୍କର ସେଟ୍ ସି, ଏଇଟା ସେଟ୍ ସିର ପିଲାମାନେ। ତ ସେଇ ଅନୁସାରେ ଆପଣମାନଙ୍କର ଯେକୌଣସି ସେଟ୍ ଥିବ, ସେଇ ଅନୁସାରେ ସେଇ କୋଶ୍ଚିନ୍ର ଆନ୍ସର୍କୁ ମିଳାଇଦେବେ। ଠିକ୍ ଅଛି ପିଲାମାନେ? ସୋ ପ୍ରଥମ କୋଶ୍ଚିନ୍ ଆପଣଙ୍କର ଥିଲା କ'ଣ ନା what is the binomial nomenclature was first employed by Linnaeus in the book? So ସିଏ ପଚାରିଛି ଏଠି ଯେଉଁ ଆପଣଙ୍କର ଯେଉଁ ରହୁଥିଲା କାର୍ଲସ୍ ଲିନିୟସ୍ଙ୍କର ଯେଉଁ ଆମର ରହିଲା, ସେ ଯେଉଁ ଲେଖିଥିଲେ ଆମର କ୍ଲାସିକ୍ ଟ୍ୟାକ୍ସୋନୋମି ଉପରେ ଯେଉଁ ବାଇନୋମିଆଲ ନୋମେନକ୍ଲେଚର ଲେଖିଥିଲେ, ଯିଏ କହିଥିଲେ କି ଆମର କ'ଣ ନା ଯେଉଁଟା ଆମର ରହିବ, ଯେକୌଣସି ଅର୍ଗାନିଜିମ୍ର ଦୁଇଟା ନାଁ ରହିବ, ଗୋଟେ ରହିବ ଜେନସ୍ ଆଉ ଗୋଟେ ସ୍ପେସିସ୍। ତ ବାଇନୋମିଆଲ ନୋମେନକ୍ଲେଚର ଦେଇଥିଲେ ଆମର କାର୍ଲସ୍ ଲିନିୟସ୍। ତାଙ୍କର ସେ ଯେଉଁ ଫେମସ୍ ବୁକ୍ର ନାଁଟା କ'ଣ ଥିଲା? ତ ଅପସନ୍ ଦେଇଥିଲେ ଆପଣଙ୍କର Species Plantarum, Systema Naturae, Genera Plantarum and Fundamenta Botanica. So ଏହାର କରେକ୍ଟ ଆନ୍ସର ହେବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି ଆମର ସିଷ୍ଟେମା ନେଚରେ। ଠିକ୍ ଅଛି ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି କ'ଣ ନା potato, tomato and tobacco belongs to your family. So ଏଥିରେ କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କର potato, tomato and tobacco belongs to your family. So basically option ଦେଇଛି, ଆନ୍ସର କ'ଣ ଦେଇଛି ଦେଖନ୍ତୁ, Brassicaceae, Malvaceae, Solanaceae and Papilionaceae. So basically ଆପଣଙ୍କର ଏଇ ଯେଉଁ ପୋଟାଟୋ, ଟମାଟୋ ଆଣ୍ଡ ଟୋବାକୋ ଯେଉଁ ରହିଲା ଆପଣଙ୍କର, ତ ସେଇଟା ହେଉଛି ଆପଣଙ୍କର କ'ଣ ନା ସେଇ ଯେଉଁ ସେଇଟା ପ୍ଲାଣ୍ଟର ଯେଉଁ କ୍ଲାସିଫିକେସନ୍ ରହିଛି, ତାର ଗୋଟେ ଫ୍ୟାମିଲି ଅଣ୍ଡରରେ ସେଇଟା ଆସୁଛି, ଯେଉଁଟାକି ଆମେ କହୁଛେ କ'ଣ ନା ସେଇଟାକୁ ଆମେ କହୁଛେ ମୋଷ୍ଟଲି ପୋଟାଟୋ ଫ୍ୟାମିଲି ବୋଲି କହୁଛେ commonly, and the scientific name of that particular family is your Solanaceae. So option number C ହେବ ଏହାର correct answer. Option number C ହେବ ଏହାର କରେକ୍ଟ ଆନ୍ସର। ସୋଲାନେସି ହେଉଛି ଆପଣଙ୍କର କ'ଣ ନା କରେକ୍ଟ ଆନ୍ସର ହେବ। Clear students? ତ ତାପରେ ଦେଖିବା ଆମେ କ'ଣ ନା ନେକ୍ସଟ ଦେଖିବା ଆମର in trees the growth rings represent. So ସେ ପଚାରିଛି ଆପଣଙ୍କର ଯେଉଁ ଗ୍ରୋଥ୍ ରିଙ୍ଗସଟା ଯେଉଁଟା ଆମର ରହିଲା, ତ ଆମେ ଗ୍ରୋଥ୍ ରିଙ୍ଗ ଅଲସୋ ଆମେ otherwise also known as annual ring. So basically ଯେଉଁ ଆନୁଆଲ୍ ରିଙ୍ଗ ରହିଲା, ସେଇଟା ଆମର କେଉଁଠି, କିଏ ତାକୁ ରିପ୍ରେଜେଣ୍ଟ କରେ? ସୋ ବେସିକାଲି ଅପସନ୍ ଦେଇଛି ଆପଣଙ୍କର secondary phloem, cork cambium, secondary xylem and primary xylem. ଏହାର କରେକ୍ଟ ଆନ୍ସର ହେବ ପିଲାମାନେ କ'ଣ ନା ସେକେଣ୍ଡାରୀ ଜାଇଲେମ୍ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର କ'ଣ ନା which is not a type of in situ conservation? So mostly ଏଇଟା ଆସିଛି ଆମର ବାୟୋଡାଇଭର୍ସିଟି କନଜରଭେସନ୍ ଉପରୁ କ୍ୱେଶ୍ଚିନ୍ଟା ଆସିଛି। ତ ଇନସିଟୁ ମାନେ କ'ଣ? ଇନସିଟୁର ଅର୍ଥ ହେଉଛି କ'ଣ ନା ତାଙ୍କର ଯେତେବେଳେ ତାଙ୍କୁ ତାଙ୍କର ନିଜ ହୋମ୍ ହାବିଟେଟ୍ରେ ଯେତେବେଳେ କନଜର୍ଭ କରିକି ରଖାଯିବ, ତାକୁ ଆମେ ଇନସିଟୁ କନଜରଭେସନ୍ ବୋଲି କହୁଛେ। ନିଜର ଓନ୍ ହାବିଟାଟ୍ ବା ସେ ପର୍ଟିକୁଲାର ଅର୍ଗାନିଜିମ୍ ବା ପ୍ଲାଣ୍ଟଟା ଯେଉଁ ଜାଗାରେ ରହିବା କଥା, ସେଇ ଜାଗାରେ ରହିଲେ ହିଁ ଆମେ ତାକୁ କହିବା କ'ଣ ନା ଇନସିଟୁ କନଜରଭେସନ୍ ବୋଲି କହିବା। ସୋ ବେସିକାଲି ଆପଣଙ୍କର ଯେଉଁ ରହିଲା ଇନସିଟୁ କନଜରଭେସନର କ୍ୟାଟାଗୋରୀ କିଏ କିଏ ଯାଉଥିଲା, ଆମେ ଜାଣିଛେ କ'ଣ ନା national park, sanctuary and biosphere reserve. ଏ ତିନିଟା ହେଉଛନ୍ତି ଆମର କ'ଣ ନା ଏଇ ତିନିଟା ହେଉଛନ୍ତି ଆମର ଇନସିଟୁ କନଜରଭେସନ୍। ଠିକ୍ ଅଛି ପିଲାମାନେ? ତ ଏଇ ତିନିଟା ଆସିବ ଆମର ଇନସିଟୁ କନଜରଭେସନ୍। ସେ କ୍ୱେଶ୍ଚିନ୍ ପଚାରିଛି କ'ଣ which is not a type of in situ conservation habitat? ତ କେଉଁଟା ୟାଙ୍କ ଭିତରୁ ନୁହେଁ? ତାହେଲେ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି ଆପଣଙ୍କର ହେବ କ'ଣ ନା ବଟାନିକାଲ ଗାର୍ଡେନ୍। ଠିକ୍ ଅଛି ପିଲାମାନେ? ବଟାନିକାଲ ଗାର୍ଡେନ୍ ହେବ ଏହାର କରେକ୍ଟ ଆନ୍ସର। ତ ବଟାନିକାଲ ଗାର୍ଡେନଟା ହେଉଛି ଆପଣଙ୍କର କ'ଣ ନା ଏକ୍ସ ସିଟୁ କନଜରଭେସନ୍। ତ ସେଥିପାଇଁ ଏଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର ହେବ କ'ଣ ନା ବଟାନିକାଲ ଗାର୍ଡେନ୍ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ? ତାପରେ ନେକ୍ସଟ ଆପଣଙ୍କର ରହିଛି ଯେଉଁ କ୍ୱେଶ୍ଚିନ୍ ରହିଛି, which of the plants have no sizable photo respiration? So ତା ଅର୍ଥ ସେ ପଚାରିଛି ଆପଣଙ୍କର କେଉଁଥିରେ ଆମେ ଫଟୋ ରେସ୍ପିରେସନ୍ ପାଇବା ନାହିଁ, ବେଳେବେଳେ ଆମେ ଫଟୋ ରେସ୍ପିରେସନ୍ ଆବସେଣ୍ଟ ରହିବ। ତ basically photo respiration is absent in case of your, ସେ ଦେଇଛି ଅପସନ୍ ଦେଇଛି C2, C3, C4 and CAM plants. So C4 plants ମାନଙ୍କ କ୍ଷେତ୍ରରେ ଆମେ ପାଇବା ନାହିଁ କ'ଣ ନା ଫଟୋ ରେସ୍ପିରେସନ୍ଟା ସାଇଜେବୁଲ୍ ଆମାଉଣ୍ଟରେ ହେବ ନାହିଁ। ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ସେ coralloid roots. So coralloid roots are present in, ସେ ପଚାରିଛି ପିଲାମାନେ। କୋରାଲଏଡ୍ ରୁଟ୍ସଟା ଆମେ ଗୋଟେ ପର୍ଟିକୁଲାର ଗ୍ରୁପ୍ ଅଫ୍ ଆମର ରହିଲା କ'ଣ ନା ଜିମ୍ନୋସ୍ପର୍ମ ପାଖରେ ପାଇବା, ଯେଉଁଟାକି ଆମେ କହୁଛେ ସାଇକସ୍। ତ ସାଇକସ୍ର ରୁଟ୍ରେ ଆମେ ପାଇବା କ'ଣ ନା କୋରାଲଏଡ୍ ରୁଟ୍ସ ପାଇବା, ଯେଉଁଥିରେ କି ଆମର କ'ଣ ନା ଫଙ୍ଗାଲ ଆସୋସିଏସନ୍ ଥିବ। ଠିକ୍ ଅଛି ପିଲାମାନେ? ତ ଫଙ୍ଗାଲ ଆସୋସିଏସନ୍ ପ୍ରେଜେଣ୍ଟ ଥିବ, ସେଥିପାଇଁ ଆମେ କ'ଣ କହୁଛେ ନା କୋରାଲଏଡ୍ ରୁଟ୍ଟା ଆମେ ପାଉଛେ କାହା ପାଖରେ ନା ସାଇକସ୍ ପ୍ଲାଣ୍ଟ ପାଖରେ। ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି which of the Which one of the histogen theory from apical meristem can be compared with the of that of tunica corpus theory? ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ବହୁତ କନଫ୍ୟୁଜନ କ୍ୱେଶ୍ଚିନ୍ ସେ ପଚାରିଛି। ତ ମୋଷ୍ଟଲି ଏହାର କରେକ୍ଟ ଯେଉଁ ଆନ୍ସର ହେବ କ'ଣ ନା ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର। ତ ଡର୍ମାଟୋଜେନ୍ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ which is not a type of in situ conservation? ଏଇଟା ଡିସ୍କସ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି meristematic tissue from which lateral roots originates. ତ ସେ ପଚାରିଛି ଏଠି ଯେଉଁ ଆମର ରହିଲା ଅରିଜିନେଟ୍ ଯେଉଁ ଆମର ଲାଟେରାଲ ରୁଟ୍ସଟା, ତ ବେସିକାଲି ଆମର ଲାଟେରାଲ ରୁଟ୍ସଟା ଆମର କେଉଁଠି ଅରିଜିନେଟ୍ ହୁଏ? ଠିକ୍ ଅଛି ପିଲାମାନେ, ତ ଲାଟେରାଲ ରୁଟ୍ସଟା ଆପଣଙ୍କର ରହୁଛି କେଉଁଠୁ ଆମେ ଜାଣିଥିଲେ ନା ପେରିସାଇକେଲରୁ ଅରିଜିନେଟ୍ ହୁଏ। ବୁଝିହେଲା ପିଲାମାନେ? ତ ପେରିସାଇକେଲ ହିଁ ହେବ ଏହାର କରେକ୍ଟ ଆନ୍ସର। ତ ଅପସନ୍ ନମ୍ବର ବି, 68ର ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି ଆମର କ'ଣ ନା lateral roots originate from your pericycle. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି ତ initial acceptor of carbon dioxide in C3 plants. ତ in case of your C3 plants, C3 ପ୍ଲାଣ୍ଟସରେ ଆମର ଇନିସିଆଲ ଆକ୍ସେପ୍ଟର କିଏ, ଯିଏକି କାର୍ବନ ଡାଇଅକ୍ସାଇଡକୁ ଆକ୍ସେପ୍ଟ କରେ? ତ ପିଲାମାନେ, ଆମେ ଜାଣିଥିଲେ କ'ଣ ନା C3 plants ମାନଙ୍କ କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡକୁ ଆକ୍ସେପ୍ଟ କରେ କିଏ ନା ଆମର RuBP। ଠିକ୍ ଅଛି ପିଲାମାନେ, RuBP ମାନେ ହେଉଛି କ'ଣ ନା ରିବୁଲୋଜ୍ 1,5 ବିସ୍ ଫସ୍ଫେଟ୍। ତ ଆର କରେକ୍ଟ ଆନ୍ସର ହେବ କ'ଣ ନା option number A B correct, B ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି ଆପଣଙ୍କର ହେଉଛି କ'ଣ ନା ରିବୁଲୋଜ୍ 1,5 ବିସ୍ ଫସ୍ଫେଟ୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା କ'ଣ। ନେକ୍ସଟ ହେଉଛି ଆପଣଙ୍କର the basic structure of all chlorophyll molecule consist of. ସେ ପଚାରିଛି ଆମର ଯେ ସବୁ କ୍ଲୋରୋଫିଲ୍ ମଲିକୁଲ ମାନଙ୍କରେ ଆମେ କ'ଣ କମନ୍ ଷ୍ଟ୍ରକ୍ଚର ପାଇବା। ତ ପିଲାମାନେ, ଆମର ଡିଫରେଣ୍ଟ ଟାଇପ୍ ଅଫ୍ କ୍ଲୋରୋଫିଲ୍ ଯେଉଁ ମଲିକୁଲ ଅଛି, କ୍ଲୋରୋଫିଲ୍ ଏ ଅଛି, କ୍ଲୋରୋଫିଲ୍ ବି ଅଛି, କ୍ଲୋରୋଫିଲ୍, ତ ଡିଫରେଣ୍ଟ ଟାଇପ୍ର ଯେଉଁ କ୍ଲୋରୋଫିଲ୍ ଅଛି, ତ ସେଇ ଯେଉଁ କ୍ଲୋରୋଫିଲ୍ ମାନଙ୍କରେ ଆମେ ଗୋଟେ କମନ୍ ଷ୍ଟ୍ରକ୍ଚର ପାଇବା, ଯେଉଁଟାକି ଆମେ କ'ଣ କହୁଛେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଟାକି ଆମର ରହୁଛି aromatic compound like ring like structure ରହୁଛି, ଯେଉଁଟାକି ଆମର ରହୁଛି କ'ଣ ନା ପରଫାଇରିନ୍। ତ ପରଫାଇରିନ୍ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି which growth regulator is present in the maximum amount in case of coconut milk? ତ କୋକୋନଟ୍ ମିଲ୍କରେ ଆମେ କେଉଁ ଆମର ଯେଉଁ ରହିଲା ନଡ଼ିଆରେ ଯେଉଁ ରହିଲା ଆମର ଯେଉଁ ପାଣିଟା, ତ ସେଇ ପାଣିରେ ଆମର କ'ଣ କୋକୋନଟ୍ ମିଲ୍କରେ ଯେଉଁ ରହୁଛି ଆମର କ'ଣ ନା ସେଥିରେ ଆମର କେଉଁ ରେଗୁଲେଟର ପ୍ରେଜେଣ୍ଟ ରହୁଛି? ତ ପିଲାମାନେ, ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ ନା ବେସିକାଲି ଆମେ କୋକୋନଟ୍ ମିଲ୍କରେ ଆମେ କ'ଣ ପାଇବା ନା ସାଇଟୋକାଇନ୍ସ ଆମେ ପାଇବା, ଯେଉଁଟାକି ଆମର ରହୁଛି କ'ଣ ନା ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ କୋକୋନଟ୍ ମିଲ୍କରେ ଆମେ ଗ୍ରୋଥ୍ ରେଗୁଲେଟର ପାଇବା, ସାଇଟୋକାଇନ୍ସ ପାଇବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି synthesis of hydrolyzing enzyme during germination is induced by. ତ during the process of germination which enzyme is the basically synthesize of hydrolyzing enzyme ଯେଉଁଟାକି ଆମର ରହୁଛି। ତ synthesis of hydrolyzing enzyme during germination is induced by. So ସେଇ ଯେଉଁ ଏନଜାଇମ୍ଟା ଫର୍ମେସନ୍ ହେଉଛି, ସେଇଟା କାହାର ଇଣ୍ଡ୍ୟୁସ୍ ଦ୍ୱାରା ଫର୍ମେସନ୍ ହେଉଛି ବା କିଏ ତାକୁ ଷ୍ଟିମୁଲେଟ୍ କରୁଛି? ତ ସେଇଟା ହେଉଛି ଆମର ଗ୍ରୋଥ୍ ରେଗୁଲେଟର ଆମର ରହିଲା କ'ଣ ନା ଗିବରଲିକ୍ ଏସିଡ୍, ଯେଉଁଟାକି GA। ତ GA ହେବ, ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି if a small part of a plant cutting used in tissue culture. So ସିଏ ପଚାରୁଛି ଯଦି ଗୋଟେ ସ୍ମଲ୍ ପାର୍ଟର ଗୋଟେ ମନେକର ଏ ହେଉଛି ଗୋଟେ ପ୍ଲାଣ୍ଟ, ଏର ଗୋଟେ ପାର୍ଟ ଆମେ ଯେତେବେଳେ କଟ୍ କରିକି ନେଇକି ଆଉ ଗୋଟେ କଲଚରରେ କରୁଛେ, ତ ସେଇ ଯେଉଁ କଟ୍ ପାର୍ଟଟାକୁ ଆମେ କ'ଣ କହୁଛେ? ତ ବେସିକାଲି ସେ ଯେଉଁ କଟ୍ ପାର୍ଟଟାକୁ ଆମେ କ'ଣ କହୁଛେ ପିଲାମାନେ ନା ସେଇଟାକୁ ଆମେ କହୁଛେ ଏକ୍ସପ୍ଲାଣ୍ଟ ବୋଲି କହୁଛେ। ଠିକ୍ ଅଛି, ତାର ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ଆମର କ'ଣ ନା ଏକ୍ସପ୍ଲାଣ୍ଟ ବୋଲି ଆମେ କହୁଛେ। ନେକ୍ସଟ ସେ ପଚାରିଛି ଆମର କ'ଣ ନା bottle shaped fertile structure of Penicillium bearing conidia in chains are. ତ ପିଲାମାନେ, ଏଇ ଯେଉଁ ବିୟରିଂ ଯେଉଁ ରହିଲା ଆମର ପେନିସିଲିନ୍ର ଷ୍ଟ୍ରକ୍ଚର ଆମେ ଦେଖିଥିଲେ ସେଠି ଡିଫରେଣ୍ଟ ଟାଇପ୍ ଅଫ୍ କୋନିଡ଼ିଓ ଫୋର୍ସ ଗୁଡ଼ାକ ପ୍ରେଜେଣ୍ଟ ଥାନ୍ତି। ତ ସେଇ ଯେଉଁ କୋନିଡ଼ିଓ ଫୋର୍ସରେ ଆମର କୋନିଡ଼ିଆ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥାଏ, ସେଇ କୋନିଡ଼ିଆ ଷ୍ଟ୍ରକ୍ଚରରେ ଆମର ବଟଲ ସେପ୍ଡ ଫର୍ଟାଇଲ୍ ଷ୍ଟ୍ରକ୍ଚର ଯେଉଁଗୁଡ଼ା ପ୍ରେଜେଣ୍ଟ ଥାଏ, ତାକୁ ଆମେ କହୁଛେ କ'ଣ ନା ଆମେ ଫିଲାଡେଲ୍ସ ବୋଲି କୁହେ। ତ ଅପସନ୍ ନମ୍ବର କରେକ୍ଟ ଆନ୍ସର ହେବ କ'ଣ ନା ଅପସନ୍ ନମ୍ବର ଏ ଫିଲାଡେଲ୍ସ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, 74ର ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା which are essential whorl of a flower? ତ ପିଲାମାନେ, ଯେଉଁ ଆମର ଫ୍ଲାୱାର ରହୁଛି, ଫ୍ଲାୱାର ଯେଉଁ ରହିଲା ଆମର କ'ଣ ନା ଫ୍ଲାୱାର ହୋଲ୍ରେ କେଉଁଟାକି ଆମର ରହୁଛି କ'ଣ ନା ଏସେନ୍ସିଆଲ ହୋଲ୍ ବୋଲି ଆମେ କହୁଛେ। ତ ଫ୍ଲାୱାର କ୍ଷେତ୍ରରେ ଆମେ ଜାଣିଛେ ଚାରିଟା ଜିନିଷ ରହୁଛି। ଗୋଟେ ରହୁଛି ଆମର କ୍ୟାଲିକ୍ସ, ଗୋଟେ ରହୁଛି କରୋଲା, ଆଉ ଗୋଟେ ରହୁଛି ଆମର ଆଣ୍ଡ୍ରୋଇସିୟମ୍, ଆଉ ଗୋଟେ ରହୁଛି ଆମର ଗାଇନୋସିୟମ୍। ତ ବେସିକାଲି ଆମର ଯେଉଁ ଆଣ୍ଡ୍ରୋଇସିୟମ୍ ଆଣ୍ଡ ଗାଇନୋସିୟମ୍ ରହୁଛି, ସେଇଟା ହେଉଛି ଆମର କ'ଣ ନା ଏସେନ୍ସିଆଲ ପାର୍ଟ ରହୁଛି। ତ ଏସେନ୍ସିଆଲ ପାର୍ଟ ରହୁଛି, ସେଇଟା ହେଲ୍ପଫୁଲ୍ ରହୁଛି ଆମର କ'ଣ ନା during the process of reproduction. ତ ଏସେନ୍ସିଆଲ ଯେଉଁ ରହିଲା ଆମର ହୋଲ୍ର ଯେଉଁ ଫ୍ଲାୱାରର ଯେଉଁ ଏସେନ୍ସିଆଲ ପାର୍ଟ ଯେଉଁଟାକୁ ଆମେ କହୁଛେ, ସେଇଟାକୁ ହେଉଛି ଆମର କ'ଣ ନା ଆମର କରେକ୍ଟ ଆନ୍ସର ହେବ ଆମର ଆଣ୍ଡ୍ରୋଇସିୟମ୍ ଆଣ୍ଡ ଗାଇନୋସିୟମ୍। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ଆଣ୍ଡ୍ରୋଇସିୟମ୍ ଆଣ୍ଡ ଗାଇନୋସିୟମ୍। ଫ୍ଲାୱାର କେଉଁ ପାର୍ଟଟା ଆମର ଏସେନ୍ସିଆଲ ହୋଲ୍, ସେଟା ହେଉଛି androecium and gynoecium. Next question ହେଉଛି ଆମର କ'ଣ ନା which one is unrelated pair? ତ ପିଲାମାନେ, ସିଏ ପଚାରିଛି କେଉଁଟା ଭିତରୁ ଅନରିଲେଟେଡ୍ ପେୟାର ରହିଛି ଯେଉଁ ଆସେକ୍ସୁଆଲ ରିପ୍ରଡକ୍ସନ୍ ରହୁଛି। ତ ଇଷ୍ଟର ଆମେ ଜାଣିଛେ ଆସେକ୍ସୁଆଲ ରିପ୍ରଡକ୍ସନ୍ ମୋଡ୍ ରହୁଛି, ସେଟା ହେଉଛି ଆମର ବଡ଼ିଂ। ନେକ୍ସଟ ବ୍ୟାକ୍ଟେରିଆ ମଧ୍ୟ ଫିଜନ୍ କରେ। ତ ସ୍ପାଇରୋଗାଇରା ଯେଉଁ ଏଇଟା ରହୁଛି, ସ୍ପାଇରୋଗାଇରାଟା ଆମର ଜୁସ୍ପୋର୍ସ ଫର୍ମେସନ୍ ଏଇଟା କରେ ନାହିଁ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ କ'ଣ ନା in which character does a pandemic disease differ from epidemics? So basically ସେ ପଚାରିଛି କେଉଁ କ୍ୟାରେକ୍ଟରରେ ଆମର ପ୍ୟାଣ୍ଡେମିକଟା ଏପିଡେମିକ୍ସ ଠାରୁ ଡିଫର କରେ। ତ ବେସିକାଲି ଆମର ଜାଣିଛେ ଆମେ କ'ଣ ନା ପ୍ୟାଣ୍ଡେମିକଟା ଯେଉଁଟା ରୁହେ, ପ୍ୟାଣ୍ଡେମିକଟା ଆମର କ'ଣ ନା ସେଇଟା ଗୋଟେ ଭାଷ୍ଟ ଏରିଆରେ ସେଇଟା ସ୍ପ୍ରେଡ୍ ହେଇଥାଏ। ଠିକ୍ ଅଛି ପିଲାମାନେ, ତ ଏଇଟା ଟୋଟାଲ ଆମର ଚାଇନାରେ ଷ୍ଟାର୍ଟ ହେଇଥିଲା ପ୍ରଥମେ। ତ ଏଇଟା ଚାଇନାରୁ ଡିଫରେଣ୍ଟ କଣ୍ଟ୍ରି, ତ ମୋର୍ ଦ୍ୟାନ୍ 500 କଣ୍ଟ୍ରି ଏଇଟା ସ୍ପ୍ରେଡ୍ ହେଇସାରିଲାଣି। ତ ବେସିକାଲି ସେଇଟା ରହୁଛି ଆମର କ'ଣ, ଯେତେବେଳେ ଭାଷ୍ଟ ଏରିଆରେ ଏଇଟା ସ୍ପ୍ରେଡ୍ ହେବ, ତ ଆର ଅପସନ୍ ନମ୍ବର କ'ଣ ହେବ ନା ଅକର୍ସ ଇନ୍ ଭାଷ୍ଟ ଏରିଆ ହେବ ଏହାର କରେକ୍ଟ ଆନ୍ସର। ତ in which character does a pandemic disease differ from epidemics? ସେଇଟା ହେବ ଆମର କ'ଣ ନା occurs in vast area, that is option number A ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ଆମେ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଆପଣଙ୍କର ରହୁଛି what is the which is not the feature of your Puccinia teliospora? ତ ଯେଉଁ ଆମର ରହିଲା ପକ୍ସିନା, ଯେଉଁ ରହିଲା ଆମର ଯେଉଁ ଜେନସ୍ ରହିଲା, ତ ପକ୍ସିନା ଯେଉଁ ଆମର ରହୁଛି, ଯେଉଁଟାକି ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଆମର ରହୁଛି କ'ଣ ନା ରଷ୍ଟ ଆଣ୍ଡ ସ୍ମଟ୍ ଡିଜିଜ୍ କରୁଛି। ତ ସେଇ କଥା ପଚାରୁଛି ସେ, ଜେନସ୍ ପକ୍ସିନା ଟେଲୋସ୍ପୋରସ୍ ଯେଉଁ ଫର୍ମେସନ୍ ହୁଏ ତାର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ଫିଚର ନୁହେଁ? ପିଲାମାନେ, ଯେଉଁ ପକ୍ସିନା ଟେଲୋସ୍ପୋରସ୍ ଷ୍ଟ୍ରକ୍ଚର ଆମେ ଜାଣିଛେ କ'ଣ ନା ତାର ସେଇଟା ଆମର ବାଇ ସେଇଟା it is made up of two cells. So basically thick walled ହେଇଥିବ, ସେଇଟା ସ୍ମୁଥ୍ ହେଇଥିବ with two super imposed cells. ତ ଅପସନ୍ ନମ୍ବର ଏ ଏହାର କରେକ୍ଟ ରହିବ। ତ each spore is dark brown or black, ଏଇଟା ମଧ୍ୟ correct. Pair nuclei fuse in each cell, ଏଇଟା ବି କରେକ୍ଟ। ତ ବେସିକାଲି ଏଠି ଯେଉଁ ସିଙ୍ଗଲ ସେଲ୍ ଦେଇଛି, ତ ସିଙ୍ଗଲ ସେଲ୍ ନୁହଁ। ତ ସିଏ ପଚାରୁଛି which is not the feature of Puccinia teliospora? ତ ପକ୍ସିନା ଟେଲିସ୍ପୋରାର ଏଇଟା ଫିଚର ନୁହେଁ, ସିଙ୍ଗଲ ସେଲ୍ ନୁହଁ, ସେଇଟା ହେଉଛି ଡବଲ ସେଲ୍। କ୍ଲିୟର ପିଲାମାନେ? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର। Puccinia teliosporus are not single cell, binucleate and strongly equinucleate. ତ ନେକ୍ସଟ ଦେଖିବା ଆମେ କ'ଣ ନା ସେ ପଚାରିଛି a hybrid tall pea plant was crossed with pure tall plant and percentage of phenotype tall plants were observed in next plant generation. ତ what will the correct result? So ସିଏ ପଚାରୁଛି ଆମର ଯେତେବେଳେ ଆମର ଟଲ୍ ପ୍ଲାଣ୍ଟସ୍ ରହିଲା, ତ ଟଲ୍ ପ୍ଲାଣ୍ଟସରେ ଏଇଟା ରହିଲା ଟଲ୍ ପ୍ଲାଣ୍ଟସ୍ ଅଲସୋ, ସେଇଟାକୁ ଆମେ ଇଏ କରିବା କ'ଣ ନା କ୍ରସିଂ କରିବା କାହା ସହିତ ନା ପୁଣି ଏଇ ସେଇଟା ଆଉ ଗୋଟେ ଟଲ୍ ପ୍ଲାଣ୍ଟ ସହିତ ଯଦି କ୍ରସିଂ କରାହେବ, ତାହେଲେ ତାର next filial generation means F1 ଜେନେରେସନରେ। ସେ ପଚାରୁଛି next filial generation when hybrid tall pea plant was crossed with your pure tall pea plant. ତ ସିଏ କହୁଛି ଦେଖନ୍ତୁ, ଏଠି ଯେଉଁ ରହିଲା ଆପଣଙ୍କର ଯେଉଁ ରହିଲା tall hybrid tall pea plants ରହିଲା ଆମର କ'ଣ କ୍ୟାପିଟାଲ ଟି ସ୍ମଲ୍ ଟି, ତାକୁ ଆମର କରାହେଲା କ'ଣ କାହା ସହିତ କ୍ରସିଂ କରାହେଲା ନା ଆମର କ୍ୟାପିଟାଲ ଟି କ୍ୟାପିଟାଲ ସହିତ। ତ ଏଠି ସିଏ ପଚାରୁଛି ନେକ୍ସଟ ଯେତେବେଳେ ଜେନେରେସନ୍, ନେକ୍ସଟ ଫିଲାଲ ଜେନେରେସନରେ କ'ଣ ଆସିବ, what will the correct results? The phenotypic tall plants and the percentage of phenotypic tall plants were observed in the next filial generation. ତ ଏଠି ପିଲାମାନେ କ'ଣ ଆସିବ? ତ ଏଇଟା ଆମର ଆସିବ capital T capital T, next ଆସିବ ଆମର କ୍ୟାପିଟାଲ ଟି କ୍ୟାପିଟାଲ ଟି, ତାପରେ ଆସିବ କ'ଣ capital T small t and ଆସିବ କ'ଣ କ୍ୟାପିଟାଲ ଟି ସ୍ମଲ୍ ଟି। ତ ଫେନୋଟାଇପ୍ ଯେଉଁ ଆସିବ, ସେ ଫେନୋଟାଇପ୍ ସବୁଗୁଡ଼ାକ ଟଲ୍ ଆସିବେ। ତ ସେଥିପାଇଁ ସେଇଟା ହେବ କ'ଣ ନା 100% ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, କ୍ଲିୟର? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ରହୁଛି ଆମର କ'ଣ ନା an exception to Mendel's law. Mendel's ଲର କେଉଁଟା ଏକ୍ସେପସନ୍ ରହୁଛି? ମେଣ୍ଡେଲ ଯେଉଁ ଆମର ଡିଫରେଣ୍ଟ ଲସ୍ ଦେଇଥିଲେ, ତ ତା ଭିତରୁ ସେଇଟା କେଉଁଟା ଆମର ଏକ୍ସେପସନ୍ ରହୁଛି? ତ ମୋଷ୍ଟଲି କ୍ୱେଶ୍ଚିନ୍ ପଚାରିଛି independent assortment, purity of gametes, dominance, linkage. ତ ପିଲାମାନେ, law of dominance, law of purity of gametes and law of independent assortment, ଏ ତିନିଟା ଆମେ କେଉଁଥିରେ ପାଇବା ନା ଏ ତିନିଟା ଆମର କ'ଣ ମେଣ୍ଡେଲଙ୍କ ଲରେ ଆସୁଛି, କିନ୍ତୁ ଲିଙ୍କେଜଟା ହେଉଛି ଏକ୍ସେପସନ୍ ଟୁ ମେଣ୍ଡେଲ୍ସ ଲ। ବୁଝିଲା ପିଲାମାନେ? ତ ଏକ୍ସେପସନ୍ ଟୁ ମେଣ୍ଡେଲ ଲ ହେଉଛି ଆମର କ'ଣ ନା ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର। ତ 80 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କରେକ୍ଟ ଆନ୍ସର ହେବ କ'ଣ ନା ଆମର ଲିଙ୍କେଜ୍ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ଆମର ଜୁଲୋଜିର କ୍ୱେଶ୍ଚିନ୍ ଦେଖିବା। ତ ଜୁଲୋଜିରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା ତା ଉପରେ ଡିସ୍କସନ୍ କରିବା। ତ ଜୁଲୋଜିରେ ମୋଷ୍ଟଲି ପିଲାମାନେ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ତ କ'ଣ କ୍ୱେଶ୍ଚିନ୍ ଆସିଥିଲା ଦେଖିବା। ତ which of the following does not form the basis of five kingdom classification? ତ ବାର ବାର ପିଲାମାନେ ମୁଁ ରିପିଟେଡଲି କହିଥିଲି ଯେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ରୁ ନିହାତି ରୂପେ କ୍ୱେଶ୍ଚିନ୍ ଆସିବ। ତ ରବର୍ଟ ହ୍ୱିଟେକର ସେଇଟା ନିହାତି ଗୋଟେ କ୍ୱେଶ୍ଚିନ୍ ଆସୁଛି ସେଥିରୁ। ତ ସେ ପଚାରିଛି which is not the basis of your five kingdom classification? ତ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଯେତେବେଳେ ରବର୍ଟ ହ୍ୱିଟେକର ଆମର ଦେଇଥିଲେ, ତାର କ୍ଲାସିଫିକେସନ୍ର ବେସିସ୍ କ'ଣ ଥିଲା ନା ବଡି ଅର୍ଗାନାଇଜେସନ୍ ଥିଲା, cell structure, mode of nutrition, ଏ ତିନିଟା ଆମର ଥିଲା। କିନ୍ତୁ ମୋଡ୍ ଅଫ୍ ଏକ୍ସକ୍ରିସନ୍ ବିଷୟରେ ସେ କିଛି କହିନଥିଲେ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ।
ନେକ୍ସଟ ଦେଖିବା ଆମେ କ'ଣ ନା which sex chromosome sets are present in normal human males? ତ ନର୍ମାଲ ହ୍ୟୁମାନ୍ ମେଲ୍ସଙ୍କ ପାଖରେ ଆମେ କେଉଁ କ୍ରୋମୋଜୋମ୍ ପାଇବା? ତ ହ୍ୟୁମାନ୍ ମେଲ୍ଙ୍କ କ୍ଷେତ୍ରରେ ଆମେ କେଉଁ କ୍ରୋମୋଜୋମ୍ ପାଇବା ନା ପ୍ରେଜେନ୍ସ ଅଫ୍ ୱାଇ କ୍ରୋମୋଜୋମ୍ ରହିବ। ତେଣୁ XY ଯଦି ପ୍ରେଜେଣ୍ଟ ରହିଲା, ସେଇଟା ଆମର କ'ଣ ନା ମେଲ୍ ହେବ। ଠିକ୍ ଅଛି ପିଲାମାନେ, ତ ମେଲ୍ ହେବ ଏହାର କରେକ୍ଟ ଆନ୍ସର। ସୋ ପିଲାମାନେ, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର। ତ XY chromosome ଯଦି ପ୍ରେଜେଣ୍ଟ ରହିବ, ସେଇଟା ଆମର ରହିବ ମେଲ୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି କ'ଣ ନା process by which DNA makes a copy of itself. ତ ସେ ପଚାରିଛି ଯେତେବେଳେ ଆମେ ଡିଏନ୍ଏରେ ଆମର ସେଲ୍ରେ ଯେଉଁ ପ୍ରେଜେଣ୍ଟ ରହୁଛି ଡିଏନ୍ଏ, ତ ଡିଏନ୍ଏ ଯେତେବେଳେ ତାର ନିଜର ଓନ୍ ରେପ୍ଲିକେସନ୍ କରିକି ଯେତେବେଳେ ଆଉ ଗୋଟେ କପି ଫର୍ମେସନ୍ କରିବ, ତାହେଲେ ସେଇଟାକୁ ଆମେ କ'ଣ କହିବା? ତ ଡିଏନ୍ଏ ଯେତେବେଳେ ସେଇଟା ଆଉ ଗୋଟେ କପି ବନେଇବ ଡିଏନ୍ଏରୁ, ସେଇ ପ୍ୟାରେଣ୍ଟ ଡିଏନ୍ଏରୁ ଆଉ ଗୋଟେ ଡଟର ଡିଏନ୍ଏ ଫର୍ମେସନ୍ ହେବ, ତ ସେଇ ପ୍ରୋସେସ୍କୁ ଆମେ କହୁଛେ କ'ଣ ନା ରେପ୍ଲିକେସନ୍। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି percentage of crossing over is more. So basically ସେ ପଚାରୁଛି ଯେତେବେଳେ ଆମର କ୍ରସିଂ ଓଭର ଯେଉଁ ହେଉଛି, କ୍ରସିଂ ଓଭର ବେଳେ ଆମର କ'ଣ ହେଉଛି ନା କେତେବେଳେ ଆମର ପରସେଣ୍ଟେଜ ଅଫ୍ କ୍ରସିଂ ଓଭରଟା ବେଶୀ ରହିବ? ଯେତେବେଳେ ଜିନ୍ସ ଗୁଡ଼ାକ ଲିଙ୍କ ହେଇଥିବେ। ତ ଜିନ୍ସ ଗୁଡ଼ାକ ଲିଙ୍କ ହେଇଥିଲେ ସେଠି ପରସେଣ୍ଟେଜ ଅଫ୍ କ୍ରସିଂ ଓଭରଟା କମିଯିବ। Linked genes are located far away from each other. ଯେତେବେଳେ ଲିଙ୍କ ଜିନ୍ସ ଆର୍ ଗୁଡ଼ାକ ଲୋକେଟେଡ୍ ହେଇଥିବେ ଦୂରରେ, ତ ସେଇଟା ହିଁ ଆମର କରେକ୍ଟ ଆନ୍ସର ହେବ। ତ ଅପସନ୍ ନମ୍ବର ବି ହେବ ଏହାର correct answer, linked genes are located far away from the each other. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା the reciprocal exchange of chromatids during meiosis is called as. ତ ମେଓସିସ୍ରେ ଯେତେବେଳେ ଆମର ରେସିପ୍ରୋକାଲ କ୍ରୋମାଟିଡ୍ ଗୁଡ଼ାକ ଏକ୍ସଚେଞ୍ଜ ହେବେ, ମ୍ୟାଟେରିଆଲ ଏକ୍ସଚେଞ୍ଜ କରିବେ, ମାନେ ଆମର ଯେଉଁ ଯେତେବେଳେ କ୍ରୋମୋଜୋମ୍ର ଷ୍ଟ୍ରକ୍ଚର ରହୁଥିଲା, ତ ପର୍ଟିକୁଲାରଲି ଯେତେବେଳେ କ୍ରୋମୋଜୋମ୍ ମାନଙ୍କର ଷ୍ଟ୍ରକ୍ଚରରେ ଯେତେବେଳେ ତାଙ୍କର ପର୍ଟିକୁଲାରଲି ଯେଉଁ ଟର୍ମିନାଲ ଏଣ୍ଡରେ ଯେତେବେଳେ ମେଓସିସ୍ରେ ଏକ୍ସଚେଞ୍ଜ ହେବ କ୍ରୋମାଟିଡ୍ର ପୋର୍ସନ୍, ସେଇଟାକୁ ଆମେ କ'ଣ କହୁଥିଲେ ନା ରିକମ୍ବିନେସନ୍ ବୋଲି କହୁଥିଲେ। Also it is called as your crossing over. ତ କ୍ରସିଂ ଓଭର ମେକାନିଜିମ୍ ପ୍ରୋସେସ୍ରେ ସେମାନଙ୍କର ରିକମ୍ବିନେସନ୍ ହୋଇଥାଏ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର, କ୍ରସିଂ ଓଭର ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି when the two population of a species are present on a extreme ends of a forest, they are called as. ତ ସିଏ କହୁଛି ଆମର ଯେତେବେଳେ ଗୋଟେ ପର୍ଟିକୁଲାର ସ୍ପେସିସ୍ର ଦୁଇଟା ସ୍ପେସିସ୍, ଗୋଟେ ପର୍ଟିକୁଲାର କମ୍ୟୁନିଟିର ଦୁଇଟା ସ୍ପେସିସ୍ ଯେତେବେଳେ ଗୋଟେ ଫରେଷ୍ଟର ଗୋଟେ ଏଣ୍ଡରେ ଆଉ ଗୋଟେ ସ୍ପେସିସ୍ ରହିବ, ଆଉ ଗୋଟେ ଏଣ୍ଡରେ ଆଉ ଗୋଟେ ସ୍ପେସିସ୍ ରହିବ, present on two extreme ends of a forest, then these are called as your. ତ ସେଇ ଯେଉଁ ଦୁଇଟାକୁ କୁହାଯାଉଛି କ'ଣ, ସେଇ ପ୍ରୋସେସ୍କୁ ଆମେ କହୁଛେ କ'ଣ ନା ସେମାନେ ଆଇସୋଲେଟ୍ ହେଇଗଲେ ଫ୍ରମ୍ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ। ତ ସେଇଟା ହେଉଛି ଆର କରେକ୍ଟ ଆନ୍ସର ହେବ କ'ଣ ନା ଜିଓଗ୍ରାଫିକାଲ ଆଇସୋଲେସନ୍। ତ basically option number B, geographic isolation ହେବ। ଜିଓଗ୍ରାଫିକ୍ ଆଇସୋଲେସନ୍ କ'ଣ ହେବ ନା when a two population of a particular species are present on two extreme ends of a forest, these are the example of geographic isolation. Next one is your iodine deficiency in diet may cause. So iodine ଯଦି ଆମର ଖାଦ୍ୟରେ ଯେତେବେଳେ ଆୟୋଡିନର ପରିମାଣଟା କମିଯିବ, ଯଦି ଆମର ଫୁଡ଼ର ବା ଡାଏଟ୍ରେ ଯେତେବେଳେ ଆୟୋଡିନର କମିଯିବ, ତ କେଉଁ ଡିଜିଜ୍ ହେବ? ତ ଆୟୋଡିନ ଡେଫିସିଏନ୍ସି ପିଲାମାନେ କ'ଣ ହେବ ନା ଆୟୋଡିନ ଡେଫିସିଏନ୍ସି ମାନେ ସେଇଟା ହେବ କ'ଣ ନା ଗଏଟର ହେବ। ଠିକ୍ ଅଛି, ତ goiter is a disease associated with your iodine deficiency. Next one is which one is the in situ conservation method of for wildlife? ତ ଆ ଭିତରେ ସେ ପଚାରିଛି, ଆମର ବଟନୀରେ ପଚାରିଥିଲା ଆମର ସେଇଟା କେଉଁଟା ଇନସିଟୁ ମେଥଡ଼ କନଜରଭେସନ୍ ନୁହେଁ। ଏଠି ସେ ପଚାରିଛି କେଉଁଟା ଇନସିଟୁ କନଜରଭେସନ୍ ମେଥଡ଼। ତ ଇନସିଟୁ କନଜରଭେସନ୍ ମେଥଡ଼ କ'ଣ ହେବ ନା ଯେଉଁ ଆନିମଲ୍ସ ଗୁଡ଼ାକ ବା ଅର୍ଗାନିଜମ୍ସ ଗୁଡ଼ାକ ରହିବେ, ସେମାନେ ପର୍ଟିକୁଲାରଲି ଗୋଟେ ଓନ୍ ହାବିଟାଟ୍, ନିଜର ହାବିଟାଟ୍ ଭିତରେ ତାଙ୍କୁ କନଜର୍ଭ କରିକି ରଖାଯିବ। ତ ବେସିକାଲି ଆମର ଯେଉଁ ରହିଲା zoo, aquarium, national park and botanical garden, ତ ବେସିକାଲି ସେ ଯେଉଁ ରହିଲା ଆମର କ'ଣ ନା zoo, aquarium and botanical garden, these are ହେଉଛି ଆମର କ'ଣ ଏକ୍ସସିଟୁ କନଜରଭେସନ୍। କିନ୍ତୁ ଆମର ନ୍ୟାସନାଲ୍ ପାର୍କ ଯେଉଁଟା ରହୁଛି, ତ ସେଇଟା ରହୁଛି ଆମର କ'ଣ ନା ସେଇଟା ହେଉଛି ଆମର ଇନସିଟୁ କନଜରଭେସନ୍ ଅଣ୍ଡରରେ ଆସିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି which is a renewable natural resources? ତ ରିନ୍ୟୁଏବଲ୍ ନ୍ୟାଚୁରାଲ୍ ରିସୋର୍ସ କହିଲେ କ'ଣ ବୁଝିବା ଆମେ ନା ଯେଉଁ ଏନର୍ଜି ରିସୋର୍ସଟାକୁ ଆମେ ପୁଣି କ'ଣ ନା ରିଜେନେରେଟ୍ କରିପାରିବା ବା ପୁଣି ରିନ୍ୟୁ କରିପାରିବା। ତ ଅପସନ୍ ଦେଇଛି ସେ ବାୟୋମାସ୍, କୋଲ୍, ପେଟ୍ରୋଲିୟମ୍, CNG। ତ କୋଲ୍, ପେଟ୍ରୋଲିୟମ୍, CNG ଏଇଟା ଆମର ହେଉଛି କ'ଣ ନା ଏକ୍ସଜଷ୍ଟେବୁଲ୍ ନ୍ୟାଚୁରାଲ୍ ରିସୋର୍ସ ବା ଏଇଟା ହେଉଛି ନନ୍ ରିନ୍ୟୁଏବଲ୍ ନ୍ୟାଚୁରାଲ୍ ରିସୋର୍ସ। ଠିକ୍ ଅଛି ପିଲାମାନେ, ତ ଯେଉଁ ଅପସନ୍ ନମ୍ବର ଏ ବାୟୋମାସ୍, ତ ବାୟୋମାସଟା ଆପଣଙ୍କର ରହିବ କ'ଣ ନା ସେଇଟା ହେଉଛି ଆମର ରିନ୍ୟୁଏବଲ୍ ନ୍ୟାଚୁରାଲ୍ ରିସୋର୍ସ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, ନେକ୍ସଟ କ୍ୱେଶ୍ଚିନ୍ ରହୁଛି which one is the most acceptable and recent theory of organic evolution? ତ ଅର୍ଗାନିକ୍ ଇଭଲ୍ୟୁସନ୍ର କେଉଁ ଥିଓରିଟା ଆମର ରହୁଛି କ'ଣ ନା ଆମର ଇମ୍ପୋର୍ଟାଣ୍ଟ ଥିଓରି ରହୁଛି, ଯେଉଁଟାକି ଆମର ରହୁଛି କ'ଣ ନା ସେଇଟା ହେଉଛି ଇଭଲ୍ୟୁସନରେ ମୋଷ୍ଟ ୱାଇଡଲି ଆକ୍ସେପ୍ଟେଡ୍ ଥିଓରି ବର୍ତ୍ତମାନ ଟାଇମ୍ରେ। ତ ସେଇଟା ହେଉଛି ଆମର କ'ଣ ରିସେଣ୍ଟଲି ଯେଉଁ ଥିଓରିଟା ୱାଇଡଲି ଆକ୍ସେପ୍ଟେଡ୍, ତ ସେଇଟା ହେଉଛି ସିନ୍ଥେଟିକ୍ ଥିଓରି, ଯେଉଁଟାକି ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି ବୋଲି ଆମେ କହୁଛେ, which states about your gene pool, genetic drift and other factors that are responsible for your evolution. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆମର କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି particularly the Artery which supply blood to the muscles of the heart are called as. ତ ସେ ପଚାରୁଛି କେଉଁ ଆର୍ଟେରୀ ଯେଉଁଟାକି ଆମର ହାର୍ଟର ମସଲ୍କୁ ଆମର ବ୍ଲଡ଼ ସପ୍ଲାଇ କରେ। ତ ଅପସନ୍ ନମ୍ବର ଦେଇଛି ଆମର, ଅପସନ୍ ଦେଇଛି coronary artery, hepatic, pulmonary and renal artery. ପିଲାମାନେ, renal artery is associated with kidney, pulmonary artery is associated your lungs, hepatic artery ଯେଉଁ ରହିଲା ଆମର ହେପାଟିକ୍ ଆର୍ଟେରୀ ସେଟା ହେଉଛି ଆମର ଲିଭର, ସେଭଳି coronary artery that is associated with your heart. ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର। ତ option number A, coronary artery is associated with your supply blood to your muscles of the heart. Next question ସେ ପଚାରିଛି, during heavy physical exercise muscle produce. ତ ଯେତେବେଳେ ଆମର ଫିଜିକାଲ ଏକ୍ସରସାଇଜ ବହୁତ ରହୁଥିବ, ବହୁତ ହୁଏ, ଆମେ ଯେତେବେଳେ ଫିଜିକାଲ ଏକ୍ସରସାଇଜ କରିଥାଉ, ତାହେଲେ କେଉଁଠି ଆମର କ'ଣ ନା ମସଲ୍ଟା କ'ଣ ପ୍ରଡ୍ୟୁସ୍ କରେ? ତ ଅପସନ୍ ନମ୍ବର ସେ ଦେଇଛି, ଅପସନ୍ ଦେଇଛି କ'ଣ ନା amino acid, lactic acid, citric acid and acetic acid. ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର, ଲାକ୍ଟିକ୍ ଏସିଡ୍ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି, in a normal adult human the difference between the systolic and diastolic pressure. ତ ପିଲାମାନେ, ଆମର ଯେଉଁ ବ୍ଲଡ଼ ପ୍ରେସର ସିଷ୍ଟୋଲିକ୍ ଆଉ ଡାୟାଷ୍ଟୋଲିକ୍ ପ୍ରେସର ରହୁଛି ଯେଉଁଟା କେତେ ରହୁଛି ନା ଆମର ରହୁଛି ମୋଷ୍ଟଲି ସେଇଟା ହେଉଛି 120/80। ତ 120/80 mmHg। ତ ତାର ଡିଫରେନ୍ସ ସେ ପଚାରିଛି। ତ 120 ମାଇନସ୍ 80 ଯେଉଁଟାକି ଆମର ରହିବ କ'ଣ ନା 40 mmHg। ତ 40 mmHg ହେବ ଆମର କରେକ୍ଟ ଆନ୍ସର। ତ ବେସିକାଲି 93ର କରେକ୍ଟ ଆନ୍ସର ହେବ କ'ଣ ନା ଅପସନ୍ ନମ୍ବର ଏ ହେବ ଏହାର correct answer, 40 mmHg। Next question ସେ ପଚାରିଛି କ'ଣ ନା which part of your renal tubule is sensitive to the action of ADH? ତ ADH ର ଯେଉଁ ରହିଲା ଆମର ଆଣ୍ଟିଡାଇୟୁରେଟିକ୍ ହରମୋନ୍, ଆଣ୍ଟିଡାଇୟୁରେଟିକ୍ ହରମୋନ୍ର ଯେଉଁ ରହିଲା ଆମର ପ୍ରେଜେଣ୍ଟ ରହିଲା, ସେଇଟା କେଉଁଟା ଆମର ନେଫ୍ରନ୍ର କେଉଁ ପାର୍ଟକୁ ସେଇଟା ଆମର କ'ଣ କରେ ନା ସେନ୍ସିଟିଭ୍ ରୁହେ? ତ ରେନାଲ ଟ୍ୟୁବୁଲର କେଉଁ ପାର୍ଟଟା ଆକ୍ସନ୍ ଅଫ୍ ADH ସହିତ ସେନ୍ସିଟିଭ୍ ରୁହେ? ତ ସେ ତାର କରେକ୍ଟ ଆନ୍ସର ହେବ କ'ଣ ପିଲାମାନେ ନା ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ, ଯେଉଁଟାକି ଆମର DCT and collecting duct. ତ ଅପସନ୍ ନମ୍ବର ଏ ହେବ ଏହାର correct answer, DCT and collecting ducts are sensitive to the that of action of antidiuretic hormone. Next question ଆମେ ଦେଖିବା, the carbon compound that enters the Krebs cycles. ତ ବେସିକାଲି ଯେଉଁ କାର୍ବନ କମ୍ପାଉଣ୍ଡସ୍ ରହିଲା ଆମର, ତ ସେଇଟା ଯଦି ଆମର ଏଣ୍ଟର୍ସ କରିବ ଆମର କ୍ରେବ୍ସ ସାଇକେଲ ଭିତରେ, ତ ସେଇଟା ତାର କରେକ୍ଟ ଆନ୍ସର ସେ ପଚାରିଛି କ'ଣ ନା କେଉଁଟା ଆମର କାର୍ବନ କମ୍ପାଉଣ୍ଡ, କେଉଁ କାର୍ବନ କମ୍ପାଉଣ୍ଡଟା ସେଇଟା ଇନିସିଆଲି ଏଣ୍ଟର କରେ ଆମର କ୍ରେବ୍ସ ସାଇକେଲ ଭିତରକୁ। ତ ଆମେ ଗ୍ଲାଇକୋଲାଇସିସ୍ରେ ଜାଣିଛେ ଯେ ଫର୍ମେସନ୍ ଆମର ପାଇରୁଭେଟ୍, ପାଇରୁଭେଟ୍ଟା ଆମର ଏସିଟାଇଲ୍ କୋଏନଜାଇମ୍ ଏରେ ଫର୍ମେସନ୍ ହେବ। ତ ଏସିଟାଇଲ୍ କୋଏନଜାଇମ୍ ଏଟା ହିଁ ଇନିସିଆଲି ଏଣ୍ଟ୍ରି କରିବ ଆମର କ୍ରେବ୍ସ ସାଇକେଲ ଭିତରକୁ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର, ଏସିଟାଇଲ୍ କୋଏନଜାଇମ୍ ଏ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର କ'ଣ, which part of mammalian brain does control the voluntary muscular coordination? ତ ଆମର ବ୍ରେନ୍ର କେଉଁ ପାର୍ଟଟା ଆମର ଭଲୁଣ୍ଟାରୀ ମସ୍କୁଲାର କୋଅର୍ଡିନେସନକୁ ସେ କଣ୍ଟ୍ରୋଲ କରେ? Which part of the mammalian brain does control the voluntary muscular coordination? ତ ସେଇଟା ହେବ ଆମର କ'ଣ ନା ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର। ତ ସେରିବ୍ରେଲମଟା ଯେଉଁଟା ଆମର ରହିଲା ସେଇଟା କଣ୍ଟ୍ରୋଲ କରେ କ'ଣ ନା ଭଲୁଣ୍ଟାରୀ ମସ୍କୁଲାର କୋଅର୍ଡିନେସନକୁ ସେଇଟା କଣ୍ଟ୍ରୋଲ କରେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି, what type of neurons are responsible for carrying stimuli in brain and spinal cord? ତ ବେସିକାଲି ଆମର ଯେଉଁ ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ରେ ତ କେଉଁ ଷ୍ଟିମୁଲି ଗୁଡ଼ାକ ଆମର କେଉଁ ନ୍ୟୁରନ୍ସ ଗୁଡ଼ାକ ପ୍ରେଜେଣ୍ଟ ରୁହନ୍ତି? ତ which type of neurons are responsible for carrying stimuli in brain and spinal cord? So brain ଆଉ ଆମର ସ୍ପାଇନାଲ କର୍ଡ଼ରେ କେଉଁ ନ୍ୟୁରନ୍ସ ଗୁଡ଼ାକ ଆମର କ'ଣ କରନ୍ତି ନା ଆମର କ୍ୟାରି କରିକି ନିଅନ୍ତି ଆମର କ'ଣ ଷ୍ଟିମୁଲିକୁ? ତ ଏହାର କରେକ୍ଟ ଆନ୍ସର ହେବ କ'ଣ ନା ଅପସନ୍ ରହିବ ସି ହେବ ଏହାର କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ଆମର ସେନ୍ସୋରି ନ୍ୟୁରନ୍ସ। ଠିକ୍ ଅଛି ପିଲାମାନେ, ନେକ୍ସଟ ରହିଛି ଆମର କ'ଣ ନା the urea biosynthesis takes place mainly in the cycle. So basically urea biosynthesis ପିଲାମାନେ ଯେଉଁଟା ହୁଏ, ୟୁରିଆ ବାୟୋସିନ୍ଥେସିସ୍ଟା ଆମର ମୋଷ୍ଟଲି ପ୍ରେଜେଣ୍ଟ ହୁଏ କେଉଁଠି ନା ୟୁରିଆର ଯେଉଁ ବାୟୋସିନ୍ଥେସିସ୍ ବା ୟୁରିଆର ଫର୍ମେସନ୍ ହୁଏ ସେଇଟା ଆମର ଆମ ବଡ଼ିରେ ଲିଭରରେ ଫର୍ମେସନ୍ ହୁଏ ବା ଲିଭରରେ ଆମର liver act as a site for your urea biosynthesis ବା ୟୁରିଆ ସାଇକେଲ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି, antrum is the cavity present in. ତ ବେସିକାଲି ଯେଉଁ ଆଣ୍ଟ୍ରମ୍ ଯେଉଁ କ୍ୟାଭିଟିଟା ପ୍ରେଜେଣ୍ଟ ଥାଏ, ଆଣ୍ଟ୍ରମ୍ଟା ହେଉଛି ଗୋଟେ କ'ଣ ନା ଗୋଟେ ସେଇଟା ଗୋଟେ ଖାଲି ସେଲ୍ ଗୋଟେ ଥାଏ ଯେଉଁଟାକି ଆମର କ୍ୟାଭିଟି ଲାଗିଛି, ତା ଭିତରେ ଗୋଟେ କ୍ୟାଭିଟିଟା ପ୍ରେଜେଣ୍ଟ ଥାଏ। ତ ସେଇଟା କେଉଁଠି ଆମେ ପାଇବା? ମୋରୁଲାରେ ପାଇବା, ବ୍ଲାଷ୍ଟୁଲାରେ ପାଇବା ନା ଗ୍ୟାଷ୍ଟ୍ରୁଲାରେ ପାଇବା ନା ଗ୍ରାଫିଆନ୍ ଫଲିକଲରେ ପାଇବା? ପିଲାମାନେ ମନେ ରଖିଥା, ଯେତେବେଳେ ଆମର during the process of your secondary ଓସାଇଟ୍ର development ଯେତେବେଳେ ହେବ ସେଇଟା ଆମର, ତ ସେଇ ଟାଇମ୍ରେ ଯେତେବେଳେ ଗ୍ରାଫିଆଲ୍ ଫଲିକିଲ୍ ଫର୍ମେସନ୍ ହେବ, ତ ଗ୍ରାଫିଆନ୍ ଫଲିକିଲ୍ ଯେତେବେଳେ ଫର୍ମେସନ୍ ହେବ, ତ ସେଇ ଗ୍ରାଫିଆନ୍ ଫଲିକିଲ୍ର ଷ୍ଟ୍ରକ୍ଚର ଆମେ ଗୋଟେ ପାଇବା ଷ୍ଟ୍ରକ୍ଚର ଯେଉଁଟାକି ଆମେ କହିବା କ'ଣ ନା ଆଣ୍ଟ୍ରମ୍ ବୋଲି କହିବା। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ବି ହେବ ଏହାର correct answer. Coming to your last question, that is your the first cleavage furrow that divides the zygote completely into two cells is a type of. ସେ ପଚାରୁଛି ଯେଉଁ ଆମର ରହିଲା କେଉଁ ପ୍ରକାର କ୍ଲିଭେଜ୍ ଆମେ ପାଇବା ଯେତେବେଳେ ପର୍ଟିକୁଲାର ଜାଇଗୋଟଟା ଡିଭାଇଡ୍ କରିବ। ତ ପିଲାମାନେ ଆମେ ଜାଣିଛେ କ'ଣ ନା ଜାଇଗୋଟ ଯେତେବେଳେ ଫର୍ଟିଲାଇଜେସନ୍ ପରେ ଜାଇଗୋଟ ଫର୍ମେସନ୍ ହେବ, ଜାଇଗୋଟ ପରେ ସେଇଟା ହେବ ଆମର କ'ଣ ନା ମୋରୁଲା।
ତାପରେ ଆମର ବ୍ଲାଷ୍ଟୁଲା, ତାପରେ ଆମର କ୍ଲିଭେଜ୍ ହେବ। ତ ବେସିକାଲି ଯେଉଁ ମୋରୁଲା, ବ୍ଲାଷ୍ଟୁଲା, ତାପରେ ଗ୍ୟାଷ୍ଟ୍ରୁଲା ହେବ। ତ ବେସିକାଲି ଏଇ ଯେଉଁ କ୍ଲିଭେଜ୍ରେ କ'ଣ ହେବ ନା, କ୍ଲିଭେଜ୍ରେ ଆମେ ଯେଉଁ ପାଇବା, ପ୍ରଥମେ ଯେତେବେଳେ ଇନିସିଆଲି ଯେଉଁ ଗୋଟେ ସେଲ୍ଟା, ସେଇଟା ଯେତେବେଳେ ଇନିସିଆଲି ଦୁଇଟା ହାଫ୍ରେ ଡିଭାଇଡ଼ ହେବ ବା ଇକ୍ୱାଲ୍ ହାଫ୍ରେ ଫ୍ୟୁରୋ ଗୋଟେ ଫର୍ମେସନ୍ ହେଇକି ଏଇଟା ଜାଇଗୋଟଟା କମ୍ପ୍ଲିଟଲି ଡିଭାଇଡ଼ ହେବ ଦୁଇଟା ସେଲ୍କୁ, ସେଇଟାକୁ ଆମେ କହୁଛେ କ'ଣ ନା ହଲୋବ୍ଲାଷ୍ଟିକ୍ କ୍ଲିଭେଜ୍ ବା ହଲୋବ୍ଲାଷ୍ଟିକ୍ ଇକ୍ୱାଲ୍ କ୍ଲିଭେଜ୍ ବୋଲି କହୁଛେ। ତ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ତ ଆମେ ମୋଷ୍ଟ ଅଫ୍ the question ଆମର ତମର ଆପଣଙ୍କର ଯାହା ଆସିଥିଲା ଓସେଟ୍ର 2021ରେ, ତ 40ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଶା କରେ ସବୁ ପିଲାଙ୍କର ଏକ୍ଜାମ୍ ବହୁତ ଭଲ ହୋଇଥିବ। ତ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି, ସେମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ପ୍ରିପେୟାର କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ thank you all. ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।